ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ଆଜିଠୁ ରାଜ୍ୟରେ ସ୍ୱାଭାବିକ ହୋଇଛି ଧାନ କିଣା। 19ଟି ଜିଲ୍ଲାରେ ସ୍ୱାଭାବିକ ଭାବେ ଚାଲିଛି। ମିଲର ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ସଫଳ। ମିଲରଙ୍କ କିଛି ଦାବିକୁ ଗ୍ରହଣ କରିଛନ୍ତି ସରକାର। ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନିଖୋଜ ହେବାର 3 ଦିନ ପରେ ମିଳିଲା ମହିଳାଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସୁସବନାଳୀ ଗାଁ ମୁଣ୍ଡ ପତ୍ରପଡ଼ି ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ବେକରେ ରହିଛି କଟା ଚିହ୍ନ, ପଥରରେ ମୁହଁକୁ ଛେଚିବା ଚିହ୍ନ। ସେପଟେ ପୋଲିସର ତଦନ୍ତ ଜାରି। କୁମ୍ଭୀର ଗଣନା ପାଇଁ କାଲିଠାରୁ ପର୍ଯ୍ୟଟକଙ୍କୁ ଭିତରକନିକା ମନା। ଆସନ୍ତାକାଲିଠୁ 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ବନ୍ଦ ରହିବ ଭିତରକନିକା। ରାଜନଗର ଡିଏଫ୍ଓଙ୍କ ସୂଚନା। ଭିତରକନିକା ସଂଲଗ୍ନ ନଦୀ ନାଳରେ ହେବ ଗଣନା। ଆଜି ଶ୍ରୀମନ୍ଦିରରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ନୀତି ଶେଷ ହେବା ପରେ ଦର୍ଶନ ବନ୍ଦ। ଏବଂ ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନ ଖାରଜ। ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବାକୁ ଆବେଦନ କରିଥିଲା ବିସିବି। ବାଂଲାଦେଶ ଟିମ୍ ଭାରତ ଆସିବ ନାହିଁ ବୋଲି କରିଥିଲା ଆବେଦନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ସ୍ୱାଭାବିକ ହୋଇଛି ଧାନ କିଣା। ମିଲର୍ସଙ୍କ କିଛି ଦାବିକୁ ମାନିଛନ୍ତି ରାଜ୍ୟ ସରକାର। 19 ଜିଲ୍ଲାରେ 3.15 ଲକ୍ଷ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଛି। 13,93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ। 13,59,974 ମେଟ୍ରିକ୍ ଟନ୍ ଧାନ ମିଲର୍ସ ଉଠାଇଛନ୍ତି। ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଇଛି। ଗତକାଲି ମିଲର୍ସଙ୍କ ସହ ଆଲୋଚନା କରିଥିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ କ୍ରୀଡ଼ାର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସିଏମ୍ ଟ୍ରଫି ଚାମ୍ପିଅନସିପ୍ର ଆୟୋଜନ। ଚାରୋଟି କ୍ରୀଡ଼ା ବିଭାଗରେ ଆୟୋଜିତ ହେବ ପ୍ରତିଯୋଗିତା। 32,000ରୁ ଅଧିକ ଯୁବ ଖେଳାଳି ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ଜାନୁଆରୀ 7ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ରାଜ୍ୟର କ୍ରୀଡ଼ା କ୍ଷେତ୍ରରେ ପଡ଼ିଆରୁ ପୋଡିୟମ ର ସଂକଳ୍ପକୁ ସାକାର କରିବା ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ସିଏମ୍ ଟ୍ରଫି ଚାମ୍ପିଅନସିପ୍ର ଆୟୋଜନ କରାଯିବ। ତୃଣମୂଳ ସ୍ତରରୁ ପ୍ରତିଭାବାନ ଖେଳାଳିଙ୍କୁ ଚୟନ କରି ସେମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଏହି ଅଭିନବ ପ୍ରୟାସର ମୂଳ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ରାଜ୍ୟସ୍ତରୀୟ କ୍ରୀଡ଼ା ସଂଘ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ପାରମ୍ପରିକ ତଥା ଲୋକପ୍ରିୟ କ୍ରୀଡ଼ାକୁ ସ୍ଥାନ ଦିଆଯାଇଛି। ଫୁଟବଲ, ଭଲିବଲ ଏବଂ ଖୋ ଖୋ ଉଭୟ ବାଳକ ବାଳିକା ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯାହା କ୍ରୀଡ଼ା କ୍ଷେତ୍ରରେ ସମାନତା ଏବଂ ସମାବେଶୀ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବ। ବରକୋଳରେ ରାଜ୍ୟର ପ୍ରଥମ ଚିଲିକା ଦେଶୀ ଡଙ୍ଗା ଚାଳନା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଚିଲିକା ପର୍ଯ୍ୟଟନସ୍ଥଳୀ ପ୍ରାକୃତିକ ସମ୍ପଦର ଅନନ୍ୟ ସମ୍ଭାର, ଚିଲିକାର ବିଦେଶାଗତ ପକ୍ଷୀଙ୍କ ଆଗମନ, ନୌବାଣିଜ୍ୟ, ମତ୍ସ୍ୟଜୀବୀଙ୍କ ଡଙ୍ଗା ଚାଳନା ଓ ମାଛଧରା ପ୍ରଣାଳୀ, ଜୀବନଯାପନ ବିସ୍ତୃତ ଜଳରାଶିରେ ଗମନାଗମନ ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ବିମୋହିତ କରିଥାଏ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ପ୍ରଥମ ଦେଶୀ ଡଙ୍ଗା ଚାଳନା ପ୍ରତିଯୋଗିତା ପ୍ରଥମ ସଂସ୍କରଣକୁ ଅପରାହ୍ନରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରି ଉପରୋକ୍ତ ବିଷୟ ପ୍ରକାଶ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ବିଧାୟକ ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଧାୟକ ଖୋର୍ଦ୍ଧା ପ୍ରଶାନ୍ତ କୁମାର ଜଗଦେବ, ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଶାସନ ସଚିବ ବଲୱନ୍ତ ସିଂ, ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହି ପ୍ରଥମ ସଂସ୍କରଣରେ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 81ଟି ମୋଟ ଦେଶୀ ଡଙ୍ଗା ସମିତି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଉଦ୍ଘାଟନୀ ଦିବସରେ 45ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଅଧିକାରୀ ସଚିବମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟସ୍ଥଳ ବୁଲି ଦେଖିବା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଯେପରି ଠିକ୍ ଭାବରେ ଉନ୍ନତି ହେବ ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ନର୍ସିଂ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ନର୍ସିଂ ଛାତ୍ରମାନଙ୍କୁ ଅତିରିକ୍ତ ପ୍ରଶିକ୍ଷଣ, ସ୍ନାତକମାନଙ୍କର କୌଶଳର ଗୁଣାତ୍ମକ ବୃଦ୍ଧି, ପାଠ୍ୟକ୍ରମରେ ପରିବର୍ତ୍ତନ, ଡିଜିଟାଲ ସ୍ୱାସ୍ଥ୍ୟ ପ୍ରଣାଳୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଓଡ଼ିଶାରେ ନର୍ସିଂ ଏବଂ ମିଡୱାଇଫେରୀ କ୍ଷେତ୍ରରେ ସୁଧାର ନିମନ୍ତେ ବିଶେଷ ଆଲୋଚନା ହୋଇଥିଲା। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି, ଏସ୍ସିବି ମେଡିକାଲ କଲେଜ, ଏମ୍କେସିଜି ଏବଂ ଭିମସାର ଭଳି ଅନୁଷ୍ଠାନମାନଙ୍କରେ ସୁପର ସ୍ପେଶାଲିଟି ସର୍ଭିସକୁ ଆହୁରି ବ୍ୟାପକ ଏବଂ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୃଷି ଜ୍ଞାନ ବକ୍ତୃତାମାଳା ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଶୀର୍ଷକ ଏକ ବକ୍ତୃତାମାଳା ଆରମ୍ଭ ହୋଇଛି। ଏହି ପ୍ରକାର ପ୍ରଥମ ବ୍ୟାଖ୍ୟା ସିରିଜ କୃଷି ଭବନ ଅଡିଟୋରିୟମରେ ଆରମ୍ଭ ହୋଇଛି, ଯେଉଁଥିରେ କୃଷି ଗବେଷଣା ଏବଂ ଶିକ୍ଷା ବିଭାଗର ସଚିବ ତଥା ଭାରତୀୟ କୃଷି ଗବେଷଣା ପରିଷଦ ବିଭାଗୀୟ ମହାନିର୍ଦ୍ଦେଶକ ଡକ୍ଟର ମାଙ୍ଗିଲାଲ ଜାଟ ଭାରତରେ କୃଷି ବିଭାଗର ଭବିଷ୍ୟତ ରୋଡମ୍ୟାପ୍ ଉପରେ ଏକ ଉଦ୍ଘାଟନୀ ବକ୍ତୃତା ପ୍ରଦାନ କରିଥିଲେ। ଏଥିରେ କୃଷି ଗବେଷଣା, ଶିକ୍ଷା ଏବଂ ସମ୍ପ୍ରସାରଣ କ୍ଷେତ୍ରରେ ବିକଶିତ ଭାରତ 2047 ପାଇଁ ଭିଜନ ପ୍ଲାନ୍ ଏବଂ ଓଡ଼ିଶା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ନବରଙ୍ଗପୁର ସହରସ୍ଥିତ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ 77ତମ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତେବେ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ 4:30ରେ ରାମଧୁନ ପରିବେଷଣ କରାଯିବ। ସେହିପରି ସକାଳ 7:30 ସୁଦ୍ଧା ସହରର ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକରେ ପୁଷ୍ପମାଲ୍ୟ ସହିତ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ପରେ ଷ୍ଟାଡିୟମ ପଡ଼ିଆଠାରେ ସକାଳ 8:30 ସୁଦ୍ଧା ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବ। ଏଥିପାଇଁ ସହରର ରାସ୍ତାଘାଟ ସଫେଇ, ପ୍ରତିମୂର୍ତ୍ତିଙ୍କୁ ସଜାଇବା ସହିତ ଷ୍ଟାଡିୟମ ପଡ଼ିଆରେ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପରେଡ୍ ପାଇଁ ପୁଲିସ ବାହିନୀ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର 28 ପ୍ଲାଟୁନ୍ ଭାଗ ନେବେ। ପରେଡ୍ ପରିଚାଳନା ପାଇଁ ପୋଲିସ ବାହିନୀକୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 22ରୁ 23 3 ଦିନ ଧରି ଷ୍ଟାଡିୟମ ପଡ଼ିଆରେ ପରେଡ୍ ଅଭ୍ୟାସ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସାଧାରଣତନ୍ତ୍ର ଦିବସରେ ଜିଲ୍ଲା ପାଇଁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିବିଶେଷ ଏବଂ ଖେଳାଳିଙ୍କୁ ସମ୍ମାନିତ କରାଯିବ। ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ଓ ସଚେତନ ବାର୍ତ୍ତା ପାଇଁ ସମସ୍ତ ବିଭାଗକୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନୀ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖ ଦିନ ପାଳନ କରାଯିବ। ତେଣୁ ଏ 77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆଜି ଏଠାରେ ଆମର ଯେଉଁ ପ୍ରିପାରେଟରୀ ମିଟିଂ ଆଜି ଆୟୋଜନ କରାଯାଇଛି, ଏଥିରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ମିଡିଆ ବନ୍ଧୁଗଣ ଏବଂ NGO, non government organisations ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମତାମତ ସେଠି ନ୍ୟସ୍ତ କରିଛନ୍ତି। ତେଣୁ ଅଧିକରୁ ଅଧିକ କିପରି ଆକର୍ଷଣୀୟ କରାଯିବ ତାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଅଧିକରୁ ଅଧିକ କଣ୍ଟିଜେଣ୍ଟସ୍ ଆମର କେମିତି ପ୍ୟାରେଡରେ ପାର୍ଟିସିପେଟ୍ କରିବେ ସେଥି ମଧ୍ୟ ଆଲୋଚନା କରାଗଲା।
ନିଖୋଜ ହେବାର 3 ଦିନ ପରେ ମିଳିଲା ମହିଳାଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ସୁସବନାଳୀ ଗାଁରୁ ଆସିଛି ଏଭଳି ଘଟଣା। ଗାଁର ଜାନୁ ମୁଣ୍ଡା ନାମ୍ନୀ ଜଣେ ମହିଳା ଗତ ସୋମବାରଠାରୁ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଗତକାଲି ଗାଁର କିଛି ଲୋକେ ଛେଳି ଚରାଉଥିବା ବେଳେ ତାଙ୍କ ମୃତଦେହ ପାଖ ଜଙ୍ଗଲରେ ଦେଖିବାକୁ ପାଇ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ମୃତ ମହିଳାଙ୍କ ବେକରେ କଟା ଚିହ୍ନ ଓ ପଥରରେ ମୁହଁକୁ ଛେଚିବା ଚିହ୍ନ ଦେଖି କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯୋଗୀମୁଣ୍ଡା ଏବଂ ମଲ୍ଲିକମୁଣ୍ଡା ରାସ୍ତାକଡ଼ ଏକ ଗଛରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ପାଟନାଗଡ଼ ଥାନା ବରବାହାଲ ଗାଁର କ୍ଷେତ୍ର କରୁଆ ବୋଲି ଜଣାପଡ଼ିଛି। କ୍ଷେତ୍ର କରୁଆ ଯୋଗୀମୁଣ୍ଡାକୁ ନିଜ ଦୋକାନ ପାଇଁ କିଛି ସାମଗ୍ରୀ କିଣିବାକୁ ଗତକାଲି ସନ୍ଧ୍ୟାରେ ବାହାରି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କଲା ପରେ ଏକ ଗଛରେ କ୍ଷେତ୍ରଙ୍କ ଝୁଲନ୍ତା ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ କ୍ଷେତ୍ରକୁ କିଏ ହତ୍ୟା କରି ଏ ଗଛରେ ଓହ୍ଲାଇ ଦେଇଛି ବୋଲି ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ପାଟନାଗଡ଼ ପୋଲିସ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଣା କି ଯେନ୍ ବାବୁଟା ଆତ୍ମହତ୍ୟା ବୋଲି କହୁଛନ୍, ସେଟା ତ ଆତ୍ମହତ୍ୟାର ରୂପ ନାଇଁ ସେ, ଆର୍ ପ୍ରକୃତ ତାକେ ମର୍ଡ଼ର କରାଯାଇଛେ। ଆର୍ କାଲି କ୍ଷମାନିଧି କରୱାଲଟା କାଲି ବ୍ୟବସାୟିକ ଭିତ୍ତିରେ ଧାନ ଚାଉଳ ଧରିକିରି ଆମର ଏଇ ପାଖ ଦୋକାନ ସେ ବିକ୍ରି ପାଇଁ ଯାଇଥିଲା। ଆର୍ ଆମେ ଜାଣବାର୍ ଲାଗି ପାଉଛୁ ତାକୁ ଯେ ସେ ତାର କପା କାହାକେ ଧାର ଉଧାର ଦେଇଥିଲା ଯୋଗୀମୁଣ୍ଡା ପାଖେ କୌଣସି ଗୋଟେ ବ୍ୟବସାୟୀକେ, ସେ ପଇସା ନେଇଯାଇଥିଲା। ସେ ବିଷୟରେ ଆମେ ସନ୍ଦେହ କରୁଛୁ ଯେ ନିହାତି ତାକେ କିଏ ମାରିକିରି ପିଟିକିରି ପକାଇ ଦେଇଛି।
ନି ହେଲା ପରେ ମୋର୍ ଭାଇ କହିଲା ପରେ କିନି ମୁଇଁ ମୋର୍ ସାଙ୍ଗର କଥା ଦୁନିଆନି
ଏଇଟା କାଣା ଭାବୁଛ? ଏଇଟା ନିଜେ ଏନ୍ତା କରୁଛନ୍ ନା କାଣା?
ନିଜେ କରେ ଭାଇ, ନିଜେ କରେ କେବେ ବି।
ଆଗରୁ ଏନ୍ତା କାଣା ପୂର୍ବ ଶତ୍ରୁତା ଥିଲା କି?
କିଛି ବି ନାଇଁ।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଜନ୍ତାରିବୋଲ ଗାଁ ପାଖ କେନାଲ ନିକଟରେ ଦନ୍ତା ହାତୀର ତାଣ୍ଡବ ଦେଖିବାକୁ ମିଳିଛି।
ଦନ୍ତାହାତୀ ଉତ୍ପାତ ଯୋଗୁଁ ଦୁଇଟି ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବିଳମ୍ବିତ ରାତିରେ ମୁନି ସାହୁ ଏବଂ ଚନ୍ଦ୍ରମୁଣ୍ଡାଙ୍କ ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ଏକ ଦନ୍ତାହାତୀ ଆସି ଘର ଭାଙ୍ଗିଥିଲା। ଫଳରେ ଦୁଇ ପରିବାର ଜୀବନ ବିକଳରେ ରେଙ୍ଗାଳି ବାମପାର୍ଶ୍ୱ କେନାଲ ଭିତରକୁ ପଶି ଯାଇଥିଲେ। ଜୀବନ ବଞ୍ଚାଇବା ପାଇଁ ରାତିସାରା ଦୁଇ ପରିବାର ଲୋକେ କେନାଲ ଭିତରେ ରହିଥିଲେ। ତେବେ ଦନ୍ତା ଉତ୍ପାତ ଯୋଗୁଁ ଦୁଇ ପରିବାର ସର୍ବସ୍ୱାନ୍ତ ହୋଇଯାଇଥିବାରୁ ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦନ୍ତାହାତୀକୁ ଅନନ୍ତପୁର ସଂରକ୍ଷିତ ଜଙ୍ଗଲକୁ ଘଉଡ଼ାଇ ଦେଇଥିବା ସୂଚନା ମିଳୁଛି।
ପଟେ ଆଇଲା ଯେ ଆମେ ଦେଖିନୁ କି କିଛି ନାହିଁ ଯେ ଆମେ ଶୋଇଥିଲୁ ସମସ୍ତେ। ଲୁଗାପଟାଠୁ ଡେକ୍ଚି ପତ୍ରଠୁ ସବୁ ଭାଙ୍ଗି ଚୁରମାର କରିଦେଲା। ଆମେ ଦେଖିଲାନ ଭିତରକୁ ଭୟରେ ଦୌଡ଼ିଛୁ। ପୁରା ଭାଙ୍ଗି ଦେଇଛନ୍ତି। ଆଉ ଆମେ କଣ କରିବୁ ଏଇନେ? ରାତି ସାରା ଆମେ ବଇକିନା ରହିଛୁ ପଦାରେ।
ଆସିଲା ରୋଡରେ, ସେଇଠୁ ପଶିଲା, ଏଇଠି ଭାଙ୍ଗିଲା। ଆମେ ସେତେବେଳକୁ ଉଠି ପଡ଼ିଲୁ, ଜାଣିଲୁ ଯେ ହାତୀ ଭାଙ୍ଗୁଛି। ସେଇଠୁ ଆମେ ପଳେଇଲୁ ଆଉ କେନାଲକୁ। ଏଠୁ ଭାଙ୍ଗିକିରି ସିଏ ପଳେଇଲା, ସେଇଠୁ ଆମେ ଆସିଲୁ। ତିନି ବଖରା, ସମସ୍ତେ ଛୁଆ ପିଲା ସମସ୍ତେ ଶୋଇଥିଲେ।
ରାଜ୍ୟ ସରକାର ଡକ୍ଟର ମୁହାଁମୁହିଁ। ସାରା ରାଜ୍ୟରେ ଏସ୍ମାକୁ ମାନିଲେ ନାହିଁ ଡାକ୍ତର। ପୂର୍ବବତ୍ 2 ଘଣ୍ଟିଆ ଓପିଡି ବନ୍ଦ ରହିଛି। କଟକ ଏବଂ ଭୁବନେଶ୍ୱରଠାରୁ ଆରମ୍ଭ କରି ସବୁ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲିଠାରୁ ସରକାରୀ ଡାକ୍ତରଖାନାରେ ସକାଳେ 2 ଘଣ୍ଟିଆ ଓପିଡି ବନ୍ଦ ଆରମ୍ଭ ହୋଇଥିଲା, ଯାହାକୁ ନେଇ ରାଜ୍ୟରେ ରୋଗୀ ସେବା ଭୀଷଣ ବାଧାପ୍ରାପ୍ତ ହୋଇଥିଲା। ଡାକ୍ତରଙ୍କ ଏହି ଆନ୍ଦୋଳନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଗତକାଲି କଟକଣା ଲଗାଇଥିଲେ। ଓଡ଼ିଶା ଜରୁରୀକାଳୀନ ସେବା ଆଇନ ବା ଏସ୍ମା ଅନୁଯାୟୀ ଆସନ୍ତା 6 ମାସ ପାଇଁ କୌଣସି ପ୍ରକାର ଆନ୍ଦୋଳନକୁ ବାରଣ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଜନସାଧାରଣଙ୍କ ସ୍ୱାର୍ଥକୁ ନଜରରେ ରଖି ଡାକ୍ତର, ନର୍ସିଂ ଅଫିସର, ଫାର୍ମାସିଷ୍ଟ, ଅନ୍ୟ ପାରାମେଡିକ୍ସ, ଟେକ୍ନିସିଆନ୍, ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇପାରିବେ ନାହିଁ। ଏପରିକି ଠିକା କର୍ମଚାରୀଙ୍କୁ ମଧ୍ୟ ଏହି କଟକଣାରେ ସାମିଲ କରାଯାଇଛି। ଜିଲ୍ଲା, ଉପଖଣ୍ଡ, ଗୋଷ୍ଠୀ, ପ୍ରାଥମିକ, ମ୍ୟୁନିସିପାଲିଟି, ମେଡିକାଲ କଲେଜ ଇତ୍ୟାଦିରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ। ରାଜ୍ୟରେ ସ୍ୱାସ୍ଥ୍ୟସେବା ଯେପରି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଏସ୍ମା ଲାଗୁ କରିବା ପରେ ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଗତକାଲି ରାତିରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଆଭାସୀ ଜରିଆରେ କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟିର ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଥିଲା। ଓମ୍ସା ସଭାପତି ଡକ୍ଟର କିଶୋର ମିଶ୍ର କହିଛନ୍ତି, ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଯଦି ଏସ୍ମା ଲଗାଇ ଡାକ୍ତରଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ସଂଘ ମଧ୍ୟ ପ୍ରସ୍ତୁତ ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେ କହିଛନ୍ତି। ତେବେ ଏ ସମ୍ପର୍କରେ ଆମ ସହିତ ପ୍ରତିକ୍ରିୟା ରଖିଛନ୍ତି କିଶୋର ମିଶ୍ର। ଡକ୍ଟର କିଶୋର ମିଶ୍ର ଫୋନ୍ ଲାଇନରେ ଆମ ସହିତ ରହିଛନ୍ତି।
ଆପଣଙ୍କର ସାର୍ ନିଷ୍ପତ୍ତି କଣ ଏବଂ ବର୍ତ୍ତମାନ କଣ ଚାଲିଛି ସାର୍? ସାର୍ କୁହନ୍ତୁ ସାର୍।
ଆମର ସରକାର ଏସ୍ମା ଲଗେଇଲା ପରେ ଗୋଟେ ଜରୁରୀକାଳୀନ ବୈଠକ ବସିଲା, କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ଓମସା, ଯୋଉଥିରେ ସବୁ ବ୍ରାଞ୍ଚ, ସବୁ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ମାନେ, ପ୍ରେସିଡେଣ୍ଟ ମାନେ ରହିଲେ, ଷ୍ଟେଟର କର୍ମକର୍ତ୍ତା ମାନେ ରହିଲେ ଏବଂ ଏଥିରେ ଏଇ ନିଷ୍ପତ୍ତି ନିଆଗଲା ଯେ ଦାବି ଗୁଡ଼ିକ ଯଥାର୍ଥ, ନ୍ୟାଯ୍ୟ ଏବଂ ପୂରଣ ହେବା ଦରକାର। ବହୁତ ଦିନର ଦାବି, ବହୁ ପ୍ରତୀକ୍ଷିତ ଦାବି, ତେଣୁ ପୂରଣ ହେବା ଦରକାର। ସେଥିପାଇଁ ଆନ୍ଦୋଳନ ଜାରି ରହିବ।
ସାର୍, ଯୋଉ ଏସ୍ମା ଲାଗୁ ହେଇଛି ତା ଦେହରେ ଆପଣ ନିୟମ ଅଛି, ଆପଣ ଗିରଫଦାରୀର କଥା ବି ଅଛି, ଆରେଷ୍ଟର କଥା ଅଛି, ତ ସେଇଟା କଣ ଆପଣ ଡରୁନାହାନ୍ତି ସାର୍?
ଡାକ୍ତରମାନଙ୍କୁ ଯଦି ଗିରଫ କରିବେ, ସ୍ୱାସ୍ଥ୍ୟ ସେବା ଦବ କିଏ? ସ୍ୱାସ୍ଥ୍ୟ ସେବା ଦବ କିଏ ଯଦି ଡାକ୍ତରମାନଙ୍କୁ ଗିରଫ କରିବେ? ଆଉ ଏଇଟା ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ସ୍ୱାସ୍ଥ୍ୟ ମାନେ ଷ୍ଟ୍ରାଇକ୍ କରୁନାହାନ୍ତି, ଏଇଟାକୁ କରୁଛନ୍ତି ସବୁ ଡାକ୍ତରମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ। କାରଣ କିଛି କୁଆଡେ ହଉନି। କ୍ୟାଡର ପୁନର୍ଗଠନ ନାହିଁ। ଡିଏସିପି ତ ଆମର ଡିମାଣ୍ଡ ବହୁତ ଦୂରର କଥା, ଲେଜିଟିମେଟ ଡିମାଣ୍ଡ, ସେଟା ତ ହଉନି। କ୍ୟାଡର ପୁନର୍ଗଠନ ନାହିଁ, ସ୍ୱଚ୍ଛ ବଦଳି ନୀତି ନାହିଁ। କେବିକେରେ ଖଟୁଥିବା ଡାକ୍ତର 5 ବର୍ଷ ପରେ ଫେରିବା କଥା, ସରକାରଙ୍କର ପଲିସି ଅନୁଯାୟୀ ଫେରି ପାରୁନାହାନ୍ତି, ତାଙ୍କୁ ଅଣାଯାଉନାହିଁ। ଆଡହକ୍ ଡାକ୍ତରମାନଙ୍କୁ ସେବାକୁ ସେମିତି ନିଆଗଲା ଯେତେବେଳେ ସେମାନେ ବିପଦରେ ଥିଲେ, ସରକାରଙ୍କର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଅବସ୍ଥାରେ ଥିଲା, କରୋନା ସମୟ ହଉ ଇଏ ହଉ। ତାପରେ ତାଙ୍କୁ ତାଙ୍କର ପିରିୟଡକୁ ଡିଏସିପି ରେ କାଉଣ୍ଟ କରିବାର ନାହିଁ ରେଗୁଲାର ସର୍ଭିସରେ ଡିଏସିପି ପାଇଁ। ଡେଣ୍ଟାଲ ଡାକ୍ତରମାନେ ଖଟୁଛନ୍ତି, ଭେଦଭାବ ନୀତିରେ ତାଙ୍କୁ ଅଲଗା କରିକି ରଖି ଦିଆହେଇଛି, କିଛି ତାଙ୍କୁ ମିଳୁନି। ଏଇଭଳି ଅବସ୍ଥା ହେଲେ କିଛି ଦିନ ପରେ ସ୍ୱାସ୍ଥ୍ୟ ସେବା ଅଟୋମେଟିକ ଭୁଷୁଡ଼ି ପଡ଼ିବ। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱାସ୍ଥ୍ୟ ସେବାଟା ଠିକ ଭାବରେ ରହିବା ଦରକାର। ଯେହେତୁ ଲୋକମାନେ ସୁସ୍ଥ ରହିଲେ ଦେଶ, ରାଜ୍ୟ, ଜାତି ସୁସ୍ଥ ରହିବ।
ସାର୍, ତାମାନେ ଆପଣ କହିବା କଥା ଏସ୍ମା ନୁହେଁ ବରଂ ଦାବି ପୂରଣ କରନ୍ତୁ, ସ୍ୱାଭାବିକ କରନ୍ତୁ, ସରକାର ସ୍ୱାଭାବିକ କରନ୍ତୁ ସ୍ୱାସ୍ଥ୍ୟ ସେବାକୁ। ବର୍ତ୍ତମାନ ବଲ ସରକାରଙ୍କ
ଦାବି ପୂରଣ ଗୋଟେ ଅତି ସହଜ କାର୍ଯ୍ୟ, ଯାହା ଗୋଟେ ଆମେ ଅଧିକା କିଛି ମାଗୁନୁ, ଆମେ ଯାହା ନ୍ୟାଯ୍ୟ ମାଗୁଛୁ। ଆମେ ଯୋଉଟା କହୁଛୁ ସେଟା ହଉଛି ନ୍ୟାଯ୍ୟ କଥା, କିନ୍ତୁ ସେଟାକୁ ପୂରଣ ନ କରି ଆଡମିନିଷ୍ଟ୍ରେଟିଭ ଆକ୍ସନ ନେଲେ ମାନେ କିଛି ଲାଭ ହବନି। ଡାକ୍ତରମାନେ ବର୍ତ୍ତମାନ ଏତେ ଅସନ୍ତୋଷ ଭିତରେ ଅଛନ୍ତି, ପ୍ରମୋସନ ନାହିଁ, ମାନେ କିଛି ବି ନାହିଁ ଡାକ୍ତରଙ୍କର ଅବସ୍ଥା ବର୍ତ୍ତମାନ। ଏ ଅବସ୍ଥାରେ ଡାକ୍ତରମାନେ କାମ କରିବା ପାଇଁ ମୋଟିଭେସନ ପାଉନାହାନ୍ତି, ତା ଅପେକ୍ଷା ଆରେଷ୍ଟ ହେଇଯିବା ଭଲ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର ମଳୟ ରଞ୍ଜନ ମହାନ୍ତି। ଯଦି ଦେଖିବା, ଗୋଟେ ପଟେ ରାଜ୍ୟ ସରକାର ଏବଂ ଡକ୍ଟର ମୁହାଁମୁହିଁ ସ୍ଥିତି ଲାଗୁ ରହିଛି ଦୀର୍ଘ ଦିନ ହେଲାଣି। 10 ଦଫା ଦାବି ନେଇକି ରାଜ୍ୟବ୍ୟାପୀ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟେ ପଟେ ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ଯାହା ସମାଧାନ କରିବା ପାଇଁ ଯାହା ଚାହୁଁଛନ୍ତି, କିନ୍ତୁ ଗୋଟେ ପଟେ ଜିଦ୍ରେ ରହିଛନ୍ତି ଡାକ୍ତରମାନେ। ଗୋଟେ ପଟେ ଏସ୍ମା ମଧ୍ୟ ଲାଗୁ କଲେ, କିନ୍ତୁ ସେ ଏସ୍ମାକୁ ସେମାନେ ଖାତିର କଲେ ନାହିଁ କି ଡରିଲେ ନାହିଁ। ତେବେ ରାଜ୍ୟ ସରକାରଙ୍କ ପାଖରେ ଏଭଳି କିଛି ବିକଳ୍ପ ରହିଛି କି ଯାହା ଆଗକୁ ତାଙ୍କର ସମାଧାନ ହେବ ବା ତାଙ୍କର ଦାବି ପୂରଣ ହେବ?
ଦେଖନ୍ତୁ, ଏଇଟା ଅତ୍ୟନ୍ତ ଚିନ୍ତାଜନକ କଥା, କାହିଁକିନା ସ୍ୱାସ୍ଥ୍ୟ ସେବା ଯୋଉଟା କି ନିହାତି ଆବଶ୍ୟକ। ଆପଣ ଚାହିଁଲେ ଗୋଟେ ଦିନ ବଢେଇ ଦେବା ଚଳିବ ସେମିତି ନାହିଁ। କୋଉଠି ନା କୋଉଠି ଏ ଆବଶ୍ୟକତାଟା ଇମିଡିଏଟ ଆସେ, ଲୋକଙ୍କର ଅତି ଆବଶ୍ୟକ ଜିନିଷଟା। ଲୋକ ଆପଣ ଦେଖିବେ ଲଗାତାର ହଇରାଣ ହଉଛନ୍ତି, ଓପିଡିରେ ଦେଖିବାକୁ ଯାଉଛନ୍ତି ପୁରା ନିରାଶ ହେଇକି ଫେରୁଛନ୍ତି, କାହିଁକିନା 2 ଘଣ୍ଟା ଆପଣ ଦେଖିବେ ମେଜର ଟାଇମ କିଲ୍ ହେଇଯାଉଛି। ସେଥିରେ କଣ ଯୋଉ ଆଲୋଚନା ଚାଲିଥିଲା, ସମସ୍ତେ ଭାବୁଥିଲେ କୋଉଠି ନା କୋଉଠି କଣ ସରକାର ଗୋଟେ ବାଟ ବାହାର କରିବେ। କାରଣ ଆପଣ ଡାକ୍ତରମାନେ ଯାହା ତାଙ୍କ ସଂଘ କହିବା କଥା, ଡାକ୍ତରମାନେ ଆଗରୁ ବାରମ୍ବାର କହିଛନ୍ତି, ସମୟ ଦେଇଛନ୍ତି, ତାପରେ ଆନ୍ଦୋଳନକୁ ଆସିଛନ୍ତି। ଘଣ୍ଟିକିଆ ପୂର୍ବରୁ କରିଥିଲେ, ଏବେ 2 ଘଣ୍ଟିଆ କରୁଛନ୍ତି। ତେଣୁ ଏଇଟା କୋଉଠି ନା କୋଉଠି ଆପଣ ଯୋଉ କଥା କହିଲେ ଏକ୍ଜାକ୍ଟଲି ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି ଏବଂ ବିକଳ୍ପ କଣ ହବ ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। କାରଣ ଗୋଟିଏ ପଟେ ଡାକ୍ତରମାନେ ଯାହା ଜଣେଇଦେଲେ ଆପଣ ଆମ ମାଧ୍ୟମରେ, ଏମବିସି ମାଧ୍ୟମରେ ଯାହା ଜଣେଇଦେଲେ ଯେ ଭାଇ ଆମେ ଯୋଉ ଅସନ୍ତୋଷ ଭିତରେ ଅଛୁ, ଯୋଉ ହଇରାଣ ଭିତରେ ଅଛୁ, ଯୋଉ ପ୍ରକାରର ମାନେ ଏଭଳି ଅଶାନ୍ତି ଭିତରେ କାଳାତିପାତ କରୁଛୁ, ଆମକୁ ଆରେଷ୍ଟ କରିଦେବା ମଧ୍ୟ ଭଲ। ତାହେଲେ କୋଉଠି ନା କୋଉଠି ସେମାନେ ଚରମ ବାଣୀ ଶୁଣେଇଦେଲେ, ଆମେ ଏସ୍ମାକୁ ଖାତିର କରିବୁ ନାହିଁ। ଏସ୍ମା ଲାଗୁ ହେଲା ପରେ ମଧ୍ୟ ସେମାନେ ଓପିଡି ବନ୍ଦ କରିଛନ୍ତି, ଆଜି ବି ଆନ୍ଦୋଳନରେ ଅଛନ୍ତି ଏବଂ ଜଣେଇ ଦେଇଛନ୍ତି ଯେ ଆମେ ଆପଣ ଆରେଷ୍ଟ କରନ୍ତୁ ବରଂ ଭଲ, କିନ୍ତୁ ଏଭଳିଆ ଜୀବନ ଆମେ ବଞ୍ଚି ପାରିବୁ ନାହିଁ। ଚିନ୍ତା କରନ୍ତୁ, ସେମାନେ ତ ଏଭଳି ମାନସିକତାରେ ଗତି କରୁଛନ୍ତି, ଟ୍ରିଟମେଣ୍ଟ ସେମାନେ କଣ ଦେବେ? ଆପଣଙ୍କ ମନ ଯଦି ସୁସ୍ଥ ନ ରହିବ, ଗୋଟେ ଡକ୍ଟର ମନ ଯଦି ସୁସ୍ଥ ନ ରହିବ, ସେ ରୋଗୀକି ସେବା କେମିତି ଦେବ? ଏ କଥା ଡାକ୍ତରମାନେ କହିଛନ୍ତି। ସେପଟେ ମଧ୍ୟ ଆପଣ ଦେଖିବେ ଗତକାଲି ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ସବୁ ରିଭ୍ୟୁ କରିଲା ପରେ ଆପଣ ଦେଖିବେ ଷ୍ଟ୍ରିମଲାଇନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଭିତ୍ତିଭୂମି ପରିଦର୍ଶନ କରିବାକୁ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଗୋଟେ ପାର୍ଟରେ ଚାଲିଛି, କିନ୍ତୁ ଏ ଦାବି ଉପରେ କଣ ପଦକ୍ଷେପ ସରକାର ନେବେ ତାହା ସ୍ପଷ୍ଟ କରୁନାହାନ୍ତି ଏବଂ ଜଣେଇ ଦେଇଛନ୍ତି ଡାକ୍ତରମାନେ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମକୁ ଆରେଷ୍ଟ କର, ଆମେ ଆରେଷ୍ଟ ହେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଗଣତାନ୍ତ୍ରିକ ଅଧିକାର ଆମର, ଆମେ ସାବ୍ୟସ୍ତ କରିବୁ, ସମୟ ଦେଇଛୁ, ଭ୍ୟାଲିଡ ଯୁକ୍ତି ବି ବାଢୁଛନ୍ତି। ଏପଟେ ସରକାର କଣ କରୁଛନ୍ତି, ନେକ୍ସଟ ପଦକ୍ଷେପ କଣ, ତା ଉପରେ ସମସ୍ତଙ୍କ ନଜର ଅଛି।
ନିହାତି ଭାବରେ ମଳୟ, ଆମେ ଜାଣିଛୁ ଡାକ୍ତରମାନଙ୍କ ପ୍ରଥମ ପ୍ରାୟୋରିଟି, ପ୍ରଥମ ପ୍ରାଥମିକତା ହେଉଛି ରୋଗୀ ସେବା। ସେମାନେ କାହିଁକି ବୁଝୁନାହାନ୍ତି ରୋଗୀ ସେବା ବାଧାପ୍ରାପ୍ତ ହେଉଛି? ପ୍ରଥମେ ଘଣ୍ଟିକିଆ ଆନ୍ଦୋଳନ କଲେ, ପରେ 2 ଘଣ୍ଟିଆ ଆନ୍ଦୋଳନ କରୁଛନ୍ତି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, କାହିଁକି ସେମାନେ ତାଙ୍କ ନିଜ ଜିଦ୍ରେ ଅଟଳ ରହୁଛନ୍ତି?
ଦେଖନ୍ତୁ, ଦୁଇଟା କଥା ଅଛି ଆପଣଙ୍କର। ଆମେ କେବଳ ଡାକ୍ତରଙ୍କୁ ଦୋଷ ଦେଲେ ହବ ନାହିଁ, ସରକାରଙ୍କୁ ଦୋଷ ଦେଲେ ହବ ନାହିଁ। ଏଇଟା କୋଉଠି ନା କୋଉଠି ଆର ଗୋଟେ ବାଟ ବାହାର କରିବାର ଅଛି। କାହିଁକି ଦେଖନ୍ତୁ, ଅଲ୍ଟିମେଟଲି ହଇରାଣ ହଉଛନ୍ତି ସାଧାରଣ ଲୋକେ, ରୋଗୀଟି ହଇରାଣ ହଉଛି। ତେଣୁ ରୋଗୀଟି କିଏ ହଇରାଣ ହଉଛି ନା ଅତି ନିଡି ରୋଗୀଟି। ଆପଣ ଦେଖନ୍ତୁ, ଯୋଉମାନେ ବଡ ବଡ ଉପର ସ୍ତର ଲୋକ ସେମାନେ ପ୍ରାଇଭେଟ ହସ୍ପିଟାଲ ପଳେଇଲେ, ସରକାରୀ ହସ୍ପିଟାଲ ଉପରେ ବହୁତ କମନ ମ୍ୟାନ ବା ସାଧାରଣ ଲୋକମାନେ ନିର୍ଭରଶୀଳ। ତେଣୁ ସେମାନେ ଆସୁଛନ୍ତି, ହଇରାଣ ହଉଛନ୍ତି। ଏପଟରେ ଆମେ କେବଳ ଡକ୍ଟରଙ୍କୁ ଦୋଷ ବି ଦେଇପାରିବା ନାହିଁ। ସେମାନେ କହୁଛନ୍ତି ଆମକୁ କାଉଣ୍ଟ କରୁନ, ଆମର ଡିଏସିପି ଯୋଉଟା ସିଷ୍ଟମ ଲାଗୁ କରୁନ, ଆମର ଯୋଉଟା ପ୍ରମୋସନ ଲାଗୁ କରୁନ, ଆମକୁ କ୍ୟାଡର ପୁନଃ ରିଷ୍ଟ୍ରକ୍ଚର କରୁନ। ତେଣୁ ଏଇସବୁ ଯୋଉ ସମସ୍ୟା 10 ଦଫା ଆପଣ କହୁଛନ୍ତି, ସବୁ ଯାକ ଲଗାତାର ସେମାନେ ଆଲୋଚନା କରୁଛନ୍ତି, ଲଗାତାର ଦାବି କରୁଛନ୍ତି। ତେଣୁ ଡାକ୍ତରଙ୍କ ଦୋଷ ମଧ୍ୟ ଆମେ ସମ୍ପୂର୍ଣ୍ଣ ଦେଇପାରିବା ନାହିଁ। କିନ୍ତୁ ଏକଥା ସତ୍ୟ, ଡାକ୍ତରମାନେ କୋଉଠି ନା କୋଉଠି ସବୁବେଳେ ସଫ୍ଟ ହେଇଥାନ୍ତି ଏବଂ ରୋଗୀ ସେବାକୁ ପ୍ରାୟୋରିଟି ଦିଅନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଯୋଉ ମାନସିକତା ଭିତରେ ଅଛନ୍ତି, ସେମାନେ କହିବା କଥା ଆମର ମନ ଜଳି ଯାଉଛି, ଆମେ ହଇରାଣ ହଉଛୁ, ଲଗାତାର ଧରିକିରି ଆମେ ନିର୍ଯାତିତ ହଉଛୁ, ତେଣୁ ଆମେ କେମିତି ଆଉ ରୋଗୀ ସେବା ସେଇ ପ୍ରତୀକାତ୍ମକ 2 ଘଣ୍ଟା କରିଛୁ, ଆମେ ତାକୁ ଆଉ ସେଥିରୁ ବ୍ୟାକ୍ କରିବୁ ନାହିଁ, ଆନ୍ଦୋଳନ ଆମେ ରହିବୁ। ତେଣୁ ସିଏ ଜଣେଇ ଦେଇଛନ୍ତି। ତେଣୁ ଗୋଟେ କଥା, ବର୍ତ୍ତମାନ ସମସ୍ତେ ନିଜର ଜିଦ୍ରେ ଅଟଳ। ସରକାର ମଧ୍ୟ କୋଉଠି ନା କୋଉଠି ଆର ବାଟ ଷ୍ଟିଲ୍ ନାଉ କାଢି ନାହାନ୍ତି, ମେ ବି କଣ କରିପାରନ୍ତି। ତେଣୁ ଏଇଟା ଗୋଟେ ପ୍ରାୟୋରିଟି ବେସିସରେ ସମାଧାନ ହବା ଦରକାର, ନହେଲେ ଗୋଟେ ସାଧାରଣ ଲୋକଟିଏ ଅଲ୍ଟିମେଟଲି ବହୁତ ସଫର ହବ, ଯୋଉଟା ଆମେ ଏଠି ଦେଖିପାରୁନେ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଦେଖିପାରୁନେ।
କିନ୍ତୁ ଗ୍ରାସରୁଟ୍ରେ ବହୁତ ସଫର ଲୋକ ହଉଛନ୍ତି। ଅବଶ୍ୟ ଏଠି ମଧ୍ୟ ଆପଣ ଦେଖିବେ ବିଭିନ୍ନ ଜାଗାରେ ସଫର ରହୁଛନ୍ତି। ତେଣୁ କୋଉଠି ନା କୋଉଠି ଆର ବାଟ ବାହାରିବା ଦରକାର। ଆଇଦର ଆପଣ ଡକ୍ଟର ମାନେ କିଛି ତାଙ୍କ ତରଫରୁ ସମାଧାନ କରନ୍ତୁ, ନହେଲେ ସରକାର ତାଙ୍କ ଦାବି ମାନନ୍ତୁ। କୋଉଠି ନା କୋଉଠି ଏହାର ବାଟଟା ବାହାରିଲେ ସାଧାରଣ ଲୋକଟି କଷ୍ଟ ପାଉଛି, ସିଏ ବର୍ତ୍ତମାନ ଆଟଲିଷ୍ଟ ସେଭ୍ ହବ।
ନିହାତି, ତେବେ ଡାକ୍ତରମାନେ ଏଭଳି ଆଗକୁ ଧାରଣା ଅବ୍ୟାହତ ରଖୁଛନ୍ତି ନା କିଛି କଠୋର ପଦକ୍ଷେପ ନେଉଛନ୍ତି ନା ନରମୁଛନ୍ତି ରୋଗୀମାନଙ୍କର ଏଭଳି ସିଚୁଏସନ୍ ଦେଖିକି, ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସାରା ରାଜ୍ୟରେ ଏସ୍ମାକୁ ମାନିଲେ ନାହିଁ ଡାକ୍ତର, ଦାବି ପୂରଣ ହେଲା ନାହିଁ, ଏସ୍ମାକୁ ଡାକ୍ତରମାନେ ଡରିଲେ ନାହିଁ। ପୂର୍ବବତ 2 ଘଣ୍ଟିଆ ଓପିଡି ବନ୍ଦ ରହିଛି। 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲିଠାରୁ ସରକାରୀ ଡାକ୍ତରଖାନାରେ ସକାଳେ 2 ଘଣ୍ଟିଆ ଓପିଡି ବନ୍ଦ ଆରମ୍ଭ ହୋଇଥିଲା, ଯାହାକୁ ନେଇ ରାଜ୍ୟରେ ରୋଗୀ ସେବା ଭୀଷଣ ବାଧାପ୍ରାପ୍ତ ହୋଇଛି। ସେପଟେ ରାଜ୍ୟ ସରକାର ଏସ୍ମା ଲାଗୁ କରିବା ପରେ ଓଡ଼ିଶା ମେଡିକାଲ ସେବା ସଂଘ ବା ଓମ୍ସା ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା, କିନ୍ତୁ ଆନ୍ଦୋଳନ ଜାରି ରଖିବା ଲାଗି ମଧ୍ୟ ସେଥିରେ ନିଷ୍ପତ୍ତି ହୋଇଛି। ଏ ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଥିବା ବେଳେ ସେପଟେ ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର। ଯଦି ଗୋଟେ ପଟେ ଦେଖିବା ରାଜ୍ୟ ସରକାର ଏବଂ ଡକ୍ଟର ମୁହାଁମୁହିଁ ପରିସ୍ଥିତି, 2 ଘଣ୍ଟିଆ ଓପିଡି ବନ୍ଦ ରହୁଛି, ତେବେ ଆପଣଙ୍କ ସ୍ଥାନ ଯେଉଁ ସ୍ଥାନରେ ଅଛନ୍ତି ସେହି ହସ୍ପିଟାଲରେ କିଭଳି ଦେଖୁଛନ୍ତି ରୋଗୀମାନଙ୍କର ସ୍ଥିତି?
ନିହାତି ଭାବରେ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଯୋଉମାନେ ଯୋଉ ଡାକ୍ତରମାନଙ୍କର ଦାବି ରହିଛି, ଏ ଦାବି ପୂରଣ କରିବା ପାଇଁ ସେମାନେ ପୂର୍ବରୁ ଏକ ଘଣ୍ଟା ପାଖାପାଖି ଏକ ଘଣ୍ଟା ଓପିଡି ସେବା ବନ୍ଦ ରହିଥିଲା। ସେହି ସମୟରେ ବି ମଧ୍ୟ ରୋଗୀମାନେ ହନ୍ତସନ୍ତ ହେଉଥିଲେ ଏବଂ ଯାହା ଫଳରେ ଯେତେବେଳେ ତାଙ୍କ ଦାବି ପୂରଣ ନ କରୁଛନ୍ତି ସରକାରଙ୍କୁ ଏବଂ ଡାକ୍ତର ସଂଘ ପକ୍ଷରୁ ଯେତେବେଳେ ମୁହାଁମୁହିଁ ହେଲା, ତାପରେ ଏମାନେ ଯେତେବେଳେ 2 ଘଣ୍ଟା ଓପିଡି ସେବା ବନ୍ଦ କରିଛନ୍ତି, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ପାଖାପାଖି 6 ଜିଲ୍ଲା ନିର୍ଭର କରୁଛନ୍ତି। ସେଇ ରୋଗୀମାନେ ଆସୁଛନ୍ତି, ବିଭିନ୍ନ ସମୟରେ ହଇରାଣ ହଉଛନ୍ତି ଏବଂ ଏ ବାବଦରେ ଯେତେବେଳେ ଡାକ୍ତର ସଂଘକୁ ପଚରା ଯାଇଥିଲା, ସେମାନେ ବି ମଧ୍ୟ ରୋଗୀଙ୍କ ହନ୍ତସନ୍ତ ପାଇଁ ସେମାନେ ବି ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏପଟେ ସରକାରଙ୍କ ପାଖରେ ଯୋଉ ଦାବି ରହିଛି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଜିଦ୍ରେ ଅଟଳ ରହିବେ ବୋଲି ବି ମଧ୍ୟ ସୂଚନା ଦେଇଛନ୍ତି ସୌନ୍ଦର୍ଯ୍ୟ।
ନିହାତି ଭାବରେ ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଚାଲିବ। ତେବେ ଆଲୋଚନା ମାଧ୍ୟମରେ କାହିଁକି ସମାଧାନର ବାଟ ଫିଟୁନି? ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଆଲୋଚନା କରାଯାଉ, କିନ୍ତୁ ଡାକ୍ତରମାନେ ସେଥିରେ ରାଜି ହେଉନାହାନ୍ତି, ନିଜ ଜିଦ୍ରେ ଅଟଳ ରହିଛନ୍ତି। ପରବର୍ତ୍ତୀ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 8ଟି ବାଲି ବୋଝେଇ ଗାଡ଼ିକୁ ଜବତ କରାଯିବା ସହ 4 ଲକ୍ଷରୁ ଅଧିକ ଟଙ୍କା ଜରିମାନା କରାଯାଇଛି। ଫୁଲବାଣୀ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶୀଙ୍କ ସୂଚନା ଅନୁସାରେ ଖଣି ବିଭାଗ ଅଧିକାରୀ ଡୋଳାମଣି ସେଠ ଏବଂ ପ୍ରଭାତ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସଦର ଥାନା ପୋଲିସର ସହାୟତାରେ ତୁଡ଼ିପାଜୁ ପଞ୍ଚାୟତର ତେରାଗୁଡ଼ା ନିକଟରେ ଥିବା ସାଲୁଙ୍କି ନଦୀ ପଠାରୁ ବାଲି ଚାଲାଣ ଚାଲିଥିବା ବେଳେ ଏହି ବାଲି ବୋଝେଇ ଗାଡ଼ିକୁ ଜବତ କରିଥିଲେ।
କନ୍ଧମାଳ ଜିଲ୍ଲାର ଯେତିକି ସୋର୍ସେସ୍ ଅଛି ସେଟା ରେଗୁଲାରାଇଜ୍ କରିବା ପାଇଁ ଅଲରେଡ଼ି ଆମେ DSR କରିକି ପଠା ହେଇଛି। ଏବେ ନୂଆ ଯେଉଁ ପଲିସି ଆସିଛି ଗଭର୍ଣ୍ଣମେଣ୍ଟର, ସେଥିରେ ଅକ୍ସନ୍ ନ ହେଇକି ଆଲଟମେଣ୍ଟ ଅଛି, ତାକି ତାର ଗୋଟେ ଯେମିତି ଆମେ MRP fix କରୁ ଜିନିଷର, ସେମିତି MRP fix ହଉ, ତାକି ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କ ପାଇଁ ଟିକେ ସୁବିଧା ହଉ। ଆମର ମଧ୍ୟ ଏବେ ଚେଷ୍ଟା ରହିଛି କି କିଛି ଏନଫୋର୍ସମେଣ୍ଟ ଯୋଉଟାକି କିଛି ଏଗ୍ରିମେଣ୍ଟ ସାଇନ୍ ନ କରିକି, ବହୁତ ଆମର ସୋର୍ସେସ୍ ଏମିତି ବି ଅଛି ଯୋଉଥିରେ କି।
ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଭିତରକନିକା ମନା। କୁମ୍ଭୀର ଗଣନା ପାଇଁ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଭିତରକନିକା ବନ୍ଦ ରହିବ। ଭିତରକନିକା ସଂଲଗ୍ନ ନଦୀ ନାଳରେ ହେବ ବଉଳା କୁମ୍ଭୀର ଗଣନା। ତେବେ ଆଜି କୁମ୍ଭୀର ଗଣନାକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ସେମାନେ ଆସନ୍ତାକାଲିଠାରୁ କୁମ୍ଭୀର ଗଣନା କାର୍ଯ୍ୟରେ ନିୟୋଜିତ ହେବେ। କୁମ୍ଭୀର ଗଣନା ସମୟରେ ନଦୀରେ ବୋଟ୍ ଚଳାଚଳ କଲେ ଗଣନାରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଏହି ସମୟରେ ପର୍ଯ୍ୟଟକମାନଙ୍କୁ ଭିତରକନିକା ବୁଲି ନ ଯିବାକୁ ରାଜନଗର ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି।
हमारा भितरकनिका जो एनुअल क्रोकोडाइल एस्टिमेशन अच्छी इसी महीने this month 7th से आरंभ होगा और 7 तारीख को हमारा ये प्रिपरेटरी वर्क, ये ट्रेनिंग अच्छी, ओरिएंटेशन अच्छी, हमारा सब रेंजर्स का स्टाफ असी भी कि उनका ओरिएंटेशन, ट्रेनिंग, टीम फॉर्मेशन सब ହେଇଗଲା। बट हमें फिर भी टीम फॉर्मेशन जो एक्टिविटी अच्छी से will ensure that सब टीम प्रिपेयर्ड अच्छी सब। और से परे 8th, 9th और 10th को हमारा सर्वे होबो। 3टा दिन कंटिन्यूसली हमें सर्वे करीबी। सर्वे हेला परे 11th, 12th को हमारा ये डाटा कंपाइलेशन और वो डॉक्यूमेंटेशन सब रही।
से उसके बाद हम we will forward the जो हमारा जो ये ଅଛି ଭିତରକନିକା क्रोकोडाइल एस्टिमेशन जो ଅଛି, उसको we will forward it to higher quarter.
Bhadrak Dhusuri ଥାନା ଅଧୀନ ଧୁସୁରୀ ପଞ୍ଚାୟତ ନରସିଂହପୁର ଗ୍ରାମରେ ଅଗ୍ନିକାଣ୍ଡ। ଜଳିଗଲା ଗୋଟିଏ ପରିବାର ଚାରି ବଖରା ଘର। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ମାନସ ମହାପାତ୍ରଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର ଯଥା ଟିଭି, ଫ୍ରିଜ୍, ଆଲମିରା, ବାସନକୁସନ ଭଳି ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଧାମନଗର ତହସିଲ ଅଧୀନ ଷେଣ୍ଢପୁର ନିକଟ ବୈତରଣୀ ନଦୀ ଅଞ୍ଚଳରେ ବେଆଇନ ବାଲି ଖନନ ଏବଂ ଚାଲାଣ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାଲି ଚାଲାଣ କରୁଥିବା ଗୋଟିଏ ଟ୍ରାକ୍ଟରକୁ ଜବତ କରାଯିବା ସହ ଡ୍ରାଇଭରକୁ ଅଟକ ରଖାଯାଇଛି। ସମୟ ସରିଛି, ନ୍ୟୁଜ୍ ଆଟ୍ ୱାନ୍କୁ ଏଇଠି ରଖୁଛୁ। ନମସ୍କାର।